ଆଜି ଦେଖନ୍ତୁ ଆଳୁ ଝୁଡ଼ଙ୍ଗ ଭଜା। ଆଳୁ ଝୁଡ଼ଙ୍ଗ ଭଜା ତ ଆମେ ସମସ୍ତେ ବନାଉଛେ, କିନ୍ତୁ କିଏ କେଉଁ ପ୍ରକାର ସବୁ ବନାନ୍ତି। ଆଜି ମୁଁ ବନେଇଛି ମୋ ହିସାବରେ, ମୋର ମାନେ ମୋତେ ଯେମିତି ଭଲ ଲାଗେ ମୁଁ ସେମିତି ବନେଇଛି। ଆପଣ ଦେଖନ୍ତୁ, ପ୍ରଥମେ କଢ଼େଇ ବସେଇଛି, କଢ଼େଇରେ ତେଲ ନେଇଛି, 2-4 ଚାମଚ ତେଲ ନେବେ, ପରିବାକୁ ଦେଖିକି ତେଲ ନେବେ। ତାପରେ ମୁଁ ପକାଇଛି ସୋରିଷ ଆଉ ପାନମହୁରୀ। ଆମେ ସାଧାରଣତଃ ଜିରା ପକାଇଥାଉ। ସୋରିଷ, ପାନମହୁରୀ, କଞ୍ଚା ଲଙ୍କା 4ଟା, ତା ସହିତ ତେଜପତ୍ର। ତାପରେ ମୁଁ ମାନେ ସରୁ ସରୁ କରି ଛୋଟ ଛୋଟ କରି କାଟିକି ରଖିଥିଲି ପିଆଜ ପକାଇ ଦେଇଛି। ଏମିତି ସବୁ ଆମେ ପିଆଜକୁ ଭାଜି ନେବା, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏପଟେ ମୋର ଭାତ ବସିଛି, ଡାଲି, ତରକାରୀ, ମିକ୍ସ ଭେଜ୍ ସବୁ କରିସାରିଲିଣି। ଆଉ ସବୁ ଦେଖେଇନି ମୁଁ ଭିଡ଼ିଓରେ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଖାଲି ଭଜା ଆଇଟମ୍ଟା ଦେଖେଇଛି, କାହିଁକିନା ତେଜପତ୍ର ଆଉ ପାନମହୁରୀ ପଡ଼ିଛି ଯେହେତୁ, ମାନେ ଫୁଟଣ ଭଜା ବହୁତ ଟେଷ୍ଟି ଲାଗେ। ଏପଟେ ଦେଖନ୍ତୁ ଭାତ ହେଇ ଆସିଲାଣି, ଆଉ ଅଳ୍ପ ହେବ। ଆଉ ପିଆଜ ମଧ୍ୟ ଅଳ୍ପ ବ୍ରାଉନ୍ ହେଇ ଆସିଲାଣି। ତାପରେ ମୁଁ କ'ଣ କରୁଛି, ଝୁଡ଼ଙ୍ଗ ଆଉ ଆଳୁ ଯେଉଁ ସବୁ ଛୋଟ ଛୋଟ କରି ଲମ୍ବା ଲମ୍ବା କରିକି କାଟିକି ରଖିଥିଲି, ତାକୁ ମିକ୍ସ କରିଦେଲି ପିଆଜରେ। ତାପରେ ମୁଁ କ'ଣ କରୁଛି, ଏମିତି ଘାଣ୍ଟୁଛି। ଆପଣମାନେ ମଧ୍ୟ ଏମିତି ଘାଣ୍ଟୁଥିବେ, ଆଉ ଯେମିତିକି ପୋଡ଼ି ନଯିବ। ମୋଟା କଡ଼େଇ ବସେଇଛି, ସେଥିପାଇଁ ମୁଁ ପୋଡ଼େନି। ସାଧାରଣତଃ ଏମିତି କଡ଼େଇ ଯାହା ପାଖରେ ଅଛି ନା, ସେମାନେ ଜାଣିଥିବେ, ଏମିତି କଡ଼େଇରେ ପୋଡ଼େନି ସହଜରେ ଭଜା। ତାପରେ ଲୁଣ ପକାଇଲି, ଆପଣ ଯେତିକି ଲୁଣ ଖାଇବେ ପକାଇବେ। ତାପରେ ହଳଦୀ, ଲୁଣ, ହଳଦୀ, ବାସ୍। ଆଉ କିଛି ମସଲା ପାଉଡ଼ର ମୁଁ କିଛି ପକାଇନି ଭଜାରେ ମଧ୍ୟ, ମାନେ ବର୍ତ୍ତମାନ ବି ମାନେ କିଛି ପକାଇନି କି ପରେ ମଧ୍ୟ କିଛି ମୁଁ ଭଜାରେ ମସଲା ୟୁଜ୍ କରିନି। ବହୁତ ଟେଷ୍ଟି ଲାଗିବ, ଯେହେତୁ ପାନମହୁରୀ ଆଉ ତେଜପତ୍ରର ଫ୍ଲେଭରଟା ରହିବ ଭଜାରେ। ଦେଖନ୍ତୁ ଭାତ ହେଇଗଲାଣି, ଏଥର ଭାତ ଗାଳିବା। ଆଉ ତାପରେ ଦେଖନ୍ତୁ ମୁଁ ଏପଟେ ଏମିତି ପୁଣି ଘାଣ୍ଟି ଦେବି ଟିକେ ଅଳ୍ପ, ଆଉ ଘାଣ୍ଟୁଥିବେ ଏମିତି, ଆଉ ପାଣି ଦେବେନି। ପାଣି ଦେଲେ ଭଜା ଭାଜି ହେବନି, ପୁରା ମାନେ ହେଇ ମାନେ ଭଜା ଟାଇପ୍ର ହେବନି। ଦେଖନ୍ତୁ କେତେ ସୁନ୍ଦର ଭଜା, ଝୁଡ଼ଙ୍ଗ ଆଳୁ ଭଜା। ଆଉ ମାନେ ଆପଣ ଜାଣିପାରିବେନି ଏଥିରେ ମସଲା ପଡ଼ିନି, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ମୁଁ ଯେମିତି କରିଛି ସେଇ ଷ୍ଟାଇଲରେ ଥରେ କରିକି ଦେଖନ୍ତୁ, ମାନେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ମାନେ ଏହି ଭଜାକୁ ଆପଣ ରୁଟି ପରଟା ସାଙ୍ଗେ ଖାଇପାରିବେ, ପୁରୀ ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗେ, ପଖାଳ ସାଙ୍ଗେ, ଯାହା ସାଙ୍ଗେ ମଧ୍ୟ ଖାଇପାରିବେ।